ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome to my new vlog. ତ ଏବେ ଦିନ ହେଇଗଲାଣି 3ଟା, 3:30 ପାଖାପାଖି। ତ 3:30ରୁ ଆରମ୍ଭ ହେଉଛି ଭିଡ଼ିଓ। ତ ସକାଳୁ ତ ଖିଆପିଆ ସରିଗଲା, ହଜବେଣ୍ଡ ଟିଫିନ୍ ନେଇକି ପଳେଇଲେ। ତାଙ୍କ କଥା ବୁଝି ବୁଝା ସାରିଲା ପରେ ମୁଁ ଗାଧୋଇ ଗୁଧା ସାରିକି, ଫ୍ରି ହେଇସାରିକି ଟିକେ ମାର୍କେଟ ଯାଇଥିଲି। ମାର୍କେଟରୁ ଆସି ସାରିଲା ପରେ ଭିଡ଼ିଓଟା ଆରମ୍ଭ କଲି। ତ ଫ୍ରେଣ୍ଡସ୍, ଆଜି ହେଲା ଇଏ ଧରା ଦଉନି, ବଞ୍ଚିଛି ନା। ଓ ଓ, ମୋ ହାତ କାମୁଡ଼ିଲା, ଆଉ ବଞ୍ଚିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ବାନ୍ଧା ହେଇଛି ତାକୁ, ହେଲେ ବି ଯେ ଗୋଟେ ଗୋଡ଼ରେ ବି କେତେ କାମୁଡ଼ି କାମୁଡ଼ି ଦେଖୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି କଙ୍କଡ଼ା ଆସିଛି, ତ ବଞ୍ଚିଛନ୍ତି ସବୁ କଙ୍କଡ଼ା। ତ ମୁଁ ମାର୍କେଟ ଯାଇଥିଲି ନା, ତ ମୁଁ ଦେଖିଲି ଯେତେବେଳେ କଙ୍କଡ଼ା, ତ ନେଇ ଆସିଲି। ଏଇ ଦେଖନ୍ତୁ କେମିତି ଚାଲିଛନ୍ତି ଦେଖନ୍ତୁ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ସବୁ କଙ୍କଡ଼ା ବଞ୍ଚିଛନ୍ତି କେମିତି। କ'ଣ ମାଣ୍ଡିଆ କଙ୍କଡ଼ା ନା କ'ଣ କହିଲେ ଏଇଗା? ହଁ, ମାଣ୍ଡିଆ କଙ୍କଡ଼ା। ଏଇ ଦେଖନ୍ତୁ କେମିତି ହେଉଛି, ସିଏ ବଞ୍ଚିଛି, କେମିତି ହେଉଛି ଦେଖନ୍ତୁ। ଆଉ ସବୁଗା ବଞ୍ଚିଛି ଫ୍ରେଣ୍ଡସ୍। ମୁଁ ନେଇ ତ ଆସିଲି, ବାଗେଇବି କେମିତି ହେଲା କଥା। ମୁଁ କହିଲି ତାଙ୍କୁ ତ ମୋତେ ଟିକେ ବାଗେଇ ଦିଅ ବୋଲି, ସିଏ ବାଗେଇ ଦେଲେନି। ମୁଁ ତାକୁ କେମିତି ବାଗେଇବି ନା। ଏଇଟା ଟିକେ ବଡ଼ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଉଛି। ଇଏ ବାବାରେ, ୟାକୁ କେମିତି କରମି ହେଲା ସେଇଟା କଥା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କଙ୍କଡ଼ା ଯାଇଥିଲି ମାର୍କେଟ, ନେଇ ଆସିଛି। ଚାରିଟାକୁ 250 ଉଠିଲା। ଆମା ଆଉ ଓହୋ, ଏଇଗା ବି କାମୁଡ଼ି ଦେଉଛି ଏଇଗା। ବାବାରେ ବାବାରେ ବାବାରେ, କେମିତି ୟାକୁ ବାଗେଇବି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଇଁ କଙ୍କଡ଼ା ଆଉ ଦେଖୁନା କେମିତି ରାଗି ଯାଉଛି। ବାବା, ଆଉ କେମିତି ବାଗେଇବି ମୁଁ ଏଇନା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାଗି ଯାଇଛି ସିଏ ମୋତେ। ତାକୁ କେମିତି ବାଗେଇବା ଏଇନା ହେଲା କଥା। ମୁଁ ବାଗେଇ ଦେଲେନି ସେମାନେ, ମୁଁ ତାକୁ କେମିତି କରିବି? ରାଗି ଯାଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ କ୍ୟାମେରାଟା ଟିକେ ଏମିତି କରିକି ଦେଖାଉଛି କଙ୍କଡ଼ାକୁ ଯେ ସେ ତା'ର କାମୁଡ଼ି ତ ନାହିଁ, ସେଇ ଯେଉଁ ଗୋଡ଼ଗା ଅଛି ଛୋଟ ଛୋଟ, ଫୁଙ୍କି ଦେଉଛନ୍ତି। ତ ମୁଁ ତ ବାଗେଇ ଜାଣିନି, ଦେଖାଯାଉ ଆଜି କେମିତି ଟିକେ ବାଗେଇବି କାହାକୁ ପଚାରିକି। କାମୁଡ଼ୁଛି ଖାଲି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଗା ସବୁ ଏବେ ମରିଗଲେ, ଆଉ କାମୁଡ଼ିବେନି। ତ ମୁଁ ଆକୁ ଏବେ ସଫା କରିବି। ଦେଖନ୍ତୁ, ସବୁ ଗୁଡ଼ା ମରିଗଲେ ଏବେ। ତ ମୁଁ ଆକୁ ଏବେ ଖୋଲିକି ସଫା କରିଦେବି ଅଲଗା ଜାଗାକୁ। ପାଣିଟା ତାତି ବି ହେଇଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ କଷ୍ଟରେ ବାଗେଇଲି। ଏଠି ଦେଖନ୍ତୁ, ମୁଁ 250 ଆଣିଥିଲି, ଖାଲି ହଜବେଣ୍ଡ ଖାଇବେ, ମୁଁ ତ ଖାଇତେ ଏତେ ଭଲ ଲାଗେନି। ଏଇଟା ଟିକେ ଏଠି ରହିଯାଇଛି ଦେଖନ୍ତୁ। ତ ଖାଲି ହଜବେଣ୍ଡଙ୍କ ପାଇଁ ଅଳ୍ପ ଟିକେ ଆଣିଛି, କାହିଁକିନା ମୋତେ କଙ୍କଡ଼ା ଏତେ ଖାଇତେ ଭଲ ଲାଗେନି। ଖାଲି ତାଙ୍କ ପାଇଁ ମୁଁ ଟିକେ ନେଇକି ଆସେ। ଦେଖନ୍ତୁ ଏଠି। ତ ମୁଁ ଏଠି କଢ଼େଇ ବସେଇ ସାରିଲିଣି, କାହିଁକିନା ତାକୁ ଭାଜିଦେବି ଶୀଘ୍ର, ଖରାପ ହେଇଯିବ ନହେଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ହଳଦୀ ଲୁଣ ଦେଇଦେଲି। ଏଠି ତେଲ ବି ମୋର ତାତିଗଲାଣି, ଏବେ ତାକୁ ଗୋଳେଇକି ଭାଜିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି କଙ୍କଡ଼ା ପକେଇ ଦେଇ ସାରିଲିଣି ଭାଜିବା ପାଇଁ। ଆଉ ମୁଁ ସୋରିଷ ତେଲରେ ଭାଜୁଛି ଫ୍ରେଣ୍ଡସ୍। କେମିତି ଗୋଟେ ସାଉଣ୍ଡ କରିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କଙ୍କଡ଼ା ଭଜା ହେଇଗଲା ମୋର। ଗ୍ୟାସଟା ଟିକେ ଲୋ କରିଦେବା, କାହିଁକିନା ପୋଡ଼ିଯିବ ନହେଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି କଙ୍କଡ଼ାକୁ ଭାଜି ଦେଇ ସାରିଲା ପରେ ଏଠି ମସଲା ପାଇଁ ସବୁ ରେଡ଼ି କରିଦେଇଛି। ଆଉ ଏଇଠି ଯେଉଁ ସେଇ ତେଲରେ ଆଳୁ ଭାଜି ଦେଉଛି। ଆଉ ଏଠି ରହିଲାଣି ମସଲା ପେଷ୍ଟ। ତ କଙ୍କଡ଼ା ହଜବେଣ୍ଡଙ୍କ ପାଇଁ ଖାଲି ଅଛି, ତ 250 ଆଣିଥିଲି, ତାଙ୍କର ପାଇଁ ହେଇଯିବ। ତ ମୁଁ ଏଠି ଆଳୁ ଏବେ ଭାଜୁଛି। ଆଳୁଟା ଟିକେ ବଡ଼ ବଡ଼ କାଟିଛି ଆଉ ପୁରା ସୋରିଷ ତେଲରେ ରାନ୍ଧୁଛି ଫ୍ରେଣ୍ଡ, ପୁରା ତାତି ଚାଲିଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆଳୁ ଭଜା ହେଇଗଲା ଆଉ ଏବେ ମୁଁ କଢ଼ା ବସେଇ ସାରିଲିଣି। ତ ଏଠି କଢ଼ା ବସେଇ ଦେଇଛି, ଦେଖନ୍ତୁ। ସେଇ ତେଲରେ ତ ରାନ୍ଧିବି, ଆଇଁଷ ତେଲ। ଆଉ ଏଠି କଢ଼ାରେ ଏଠି ମସଲା ସବୁ ରେଡ଼ି ହେଇଛି। ତେଲ ଟିକେ ଦେଲି, ଗରମ ହେଇଯାଇଛି। ଏଠି ଟିକେ ମସଲା, ଗରମ ମସଲାଟା, ଡାଲଚିନିଟା ପକେଇଦେଲି। ତାପରେ ଏଠି ପିଆଜଟା, ଏଠି ମୁଁ ଟମାଟର ବି କାଟି ଦେଇଛି ଫ୍ରେଣ୍ଡସ୍, ଟମାଟର କାଟି ଦେଇଛି, ଦୁଇଟା କଞ୍ଚା ଲଙ୍କା। ପିଆଜଟା ହେଇଗଲାଣି ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ଲାଲ ହେଇଗଲା। ଏବେ ଯେଉଁ ମସଲା, ଅଦା ରସୁଣ ଜିରା ପେଷ୍ଟଟା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇବା। ତ ଫ୍ରେଣ୍ଡସ୍, ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଲି। ତ ଫ୍ରେଣ୍ଡସ୍, ଏଠି ମସଲାଟା ମୋର ହେଇଗଲା। ମସଲାଟା ହେଇଗଲା, ତ ମୁଁ ଏବେ ଯେଉଁ ବିଲାତି, କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି, ଏଇଟା ପକେଇଦେଲି। ମୁଁ ଗୋଟେ ହିଁ ବିଲାତି ପକେଇଛି। ଏବେ ଟିକେ ଭଲସେ କଷି ଯାଉ ଇଏ। ତ ଫ୍ରେଣ୍ଡସ୍, ଯେଉଁ ବିଲାତି ଆଉ କଞ୍ଚା ଲଙ୍କା ଟିକେ ସିଝିଗଲା ପରେ ମୁଁ ଏବେ ଆଳୁ ଯେଉଁ ଭାଜିକି ରଖିଥିଲି ଆଳୁଟା, ସେଟା ବି ଏବେ ପକେଇଦେଲି। ତାକୁ ଟିକେ ଭଲସେ କଷିଦେବି ଏବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଆଳୁ ଆଉ ଟମାଟୋ ସବୁ ଭଲସେ କଷା ହେଇଗଲା। କଷା ହେଇ ଭଲସେ କଷିଦେଲି। ତାପରେ ଯେଉଁ କଙ୍କଡ଼ାକୁ ଭାଜିକି ରଖିଥିଲି, ଏଇଟା ଦେଖନ୍ତୁ, ତାକୁ ବି ଏଠି ପକେଇଦେବି। ତାକୁ ଟିକେ ଧୀରେ ଧୀରେ କରି କଷିଦେବି। ତ ଏବେ ପାଣି ଦେଇଦେବି, ବେଶୀ କଷିଲେ ଭାଙ୍ଗିଯିବ। ତ ଝୋଳ ଯେତିକି ରଖିବା ପାଇଁ ସେତିକି ପାଣି ଦେଉଛି, କାହିଁକିନା ଏକଲା ଖାଇବେ ନା। ତ ଆଳୁଗା ବି ତ ସିଝି ଯାଇଛି, ଭାଜିଥିଲି, ହେଲେ ମୁଁ ଅଳ୍ପ ପାଣି ଦେଇଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତରକାରୀ ହେଇଗଲା ନାଲିଆ ନାଲିଆ ଝୋଳ। ଦେଖନ୍ତୁ, ତରକାରୀ ଫ୍ରେଣ୍ଡସ୍ ମୋର ରେଡ଼ି ହେଇଗଲା। ଟିକେ ଝୋଳ ରଖିଦେଇଛି, ଭାତ ଖିଆଯିବ ନା। ତ ଗରମ ମସଲା ପକାଇ ଦେଇ ସାରିଛି, ଗରମ ମସଲା ପକାଇଦେଲି ଆଉ ମେଥି ପତ୍ର ପକାଇଦେଲି।